କଟକ, ସାଉଦି ଆରବର ଚୋରା ସୁନା ବିସ୍କୁଟ ଆସୁଛି କଟକ ସହରକୁ। ବାଂଲାଦେଶ ବାଟ ଦେଇ ପଶ୍ଚିମବଙ୍ଗର ସିଲିଗୁଡ଼ି ଓ ମାଲଦା ରାସ୍ତାରେ ଏହି ସୁନା କଟକ ଆସୁଛି। ସୁରକ୍ଷିତ ଚୋରା ସୁନା କାରବାର ପାଇଁ ମାଫିଆ ଯାତ୍ରୀବାହୀ ବସ୍କୁ ବ୍ୟବହାର କରୁଛନ୍ତି। ମାସିକ ପାଖାପାଖି 280 କୋଟି ଟଙ୍କାରୁ ଅଧିକ ସୁନା ଏଭଳି ଢଙ୍ଗରେ କଟକ ସହରକୁ ଆସୁଥିବା କୁହାଯାଉଛି। ଏଭଳି କାରବାରରେ ରାଜକୋଷକୁ ମାସକୁ 8 କୋଟି ଟଙ୍କାରୁ ଅଧିକ ଜିଏସ୍ଟି ଫାଙ୍କି ହେଉଥିବା ଆକଳନ କରାଯାଇଛି। ଯାତ୍ରୀବାହୀ ବସ୍ରେ ପରିବା ବସ୍ତାରେ ସୁନା ବିସ୍କୁଟ କାରବାର ସମ୍ପର୍କରେ ଗୁଇନ୍ଦା ତଥ୍ୟ ଥିଲେ ବି ଏଯାଏ ମାଫିଆ ଧରା ନ ପଡ଼ିବା ଅନେକଙ୍କୁ ଚକିତ କରୁଛି।